ହଇଓ ଭୁବନେଶ୍ୱର ମୁଣ୍ଡା, ତମକୁ ରୋଷ୍ଟର ମାନେ ବି କିଛି ଜଣା ଅଛି? ଭାବିନଥିଲି ମୁଁ ତମକୁ ନେଇ ଭିଡିଓ କରିବି, କିନ୍ତୁ ତମ ଥମ୍ବନେଲ୍ ଯେତେବେଳେ ଦେଖିଲି, ମାନେ I love you two poster ତମେ ହାର ଚଢେଇକି ଥମ୍ବନେଲ୍ ବନେଇଛ, ତ ମତେ ମୁହଁ ଖୋଲିବାକୁ ପୁରା ତମେ ବାଧ୍ୟ କରିଦେଲ। ଆଚ୍ଛା, I love you two ତମେ ଦେଖିବାକୁ ଯାଇଛ?
ଆଉ ଯେତେବେଳେ ମୁଁ ଟ୍ରେଲର ଦେଖିଲି, ମୁଁ ଏତିକି ସିଓର ହେଇଗଲି କି ମୁଁ ଏଇ ମୁଭିଟାକୁ ତ ମୋର 200-300 ଟଙ୍କା ଜମା ଖର୍ଚ୍ଚ କରିବିନି।
ଦେଖିବାକୁ ତ ଭାଇ ଯାଇନ, ତମେ ନିଜ ପାଟିରେ କହୁଛ। ଯଦି ତମେ ଦେଖିବାକୁ ଯାଇନ, ତମକୁ ରିଭ୍ୟୁ ଦେବାକୁ ତମକୁ କିଏ କହିଲା? ଉଫ୍, ସୋ ଫାଇନାଲି ଭୁବନେଶ୍ୱର ମୁଣ୍ଡା ବୋଲି ଗୋଟେ ୟୁଟ୍ୟୁବର ଅଛନ୍ତି, ତ ତାଙ୍କର ମୁଁ ଗୋଟେ ଭିଡ଼ିଓ ଦେଖିଲି, ଯାହାକି ସେ କାଲି ପୋଷ୍ଟ କି କାଲି କି ପରଦିନ, ମାନେ ଗୋଟେ 2 ଦିନ ପୂର୍ବରୁ ସେ କରିଛନ୍ତି। ତ ସେଥିରେ ସେ ଟୋଟାଲି ମାନେ ଟୁଟୁ ନାୟକକୁ ଧୋଇ ଦେଇଛନ୍ତି ଆଉ I love two ଫିଲ୍ମକୁ ବି ଧୋଇ ଦେଇଛନ୍ତି। କିନ୍ତୁ ମୋତେ ତାଙ୍କ ସାଙ୍ଗରେ ବହୁତ କିଛି ପ୍ରୋବ୍ଲେମ ଥିଲା। ମାନେ ସେ ଭିଡ଼ିଓ ଦେଖିଲା ପରେ ମୋତେ ବହୁତ କିଛି ଜିନିଷ ଲାଗିଲା ଯେ ମୋତେ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ପଡ଼ିବ। ଆଉ ଭାଇ, ମୁଁ କେବେ ଭାବିନଥିଲି କି କୋଉ ରୋଷ୍ଟରକୁ ମୁଁ ରୋଷ୍ଟ କରିବି। ତ ଚାଲନ୍ତୁ, ଏ ଭିଡ଼ିଓରେ ଆମେ କଥା ହେବା ସେଇ ବିଷୟରେ। ତ କେମିତି କ'ଣ କରୁଛନ୍ତି ସେ ଭିଡ଼ିଓ, କାହିଁ ସେମିତି ଟାଇପ୍ର ଭିଡ଼ିଓ କରୁଛନ୍ତି, ମୋତେ କ'ଣ ଅବଜେକ୍ସନ ରହିଲା, କ'ଣ ଲାଗିଲା, ତ ସେ ବିଷୟରେ ଆମେ ଡିସ୍କସନ କରିବା। ତ ଭାଇ ଜାଣିଥିବେ, ଆପଣଙ୍କ ଭାଇ କାହାରି ଟଙ୍କା ସେଥିପାଇଁ ଏଇଟା ଭିଡ଼ିଓ ଟିକେ କାହିଁ ଆମେ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ହାଇ, ନମସ୍କାର, welcome to edu. ତ ମୁଁ ବିକ୍ରମ ସିକିଲ ପୁଣି ଥରେ ଆପଣଙ୍କ ଏ ଭିଡ଼ିଓ ବହୁତ ସାରା ମଜା ମସ୍ତି ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଓହ ଭାଇ, ଚଷମା କାହିଁ ପିନ୍ଧିଛି ଆପଣ ଭାବୁଥିବେ। ମାନେ ଏଇ ଭିଡ଼ିଓର ଷ୍ଟାର୍ଟିଂ ମୁଁ ଏତେ ମାନେ ଆଙ୍ଗ୍ରି ଲୁକ୍ରେ କଲି, କିନ୍ତୁ ଅବିକା ଚଷମା, ଭାଇ, ଚଷମା ଏଥିପାଇଁ ପିନ୍ଧିଛି କି ଭାବୁଛି ମୋ ଏ ଭିଡ଼ିଓଟା ନିହାତି ଭାବରେ ସେ ଭୁବନେଶ୍ୱର ମୁଣ୍ଡା ପାଖରେ ପହଞ୍ଚିବ ଆଉ ଭାଇ ସିଏ ମତେ ଟିକେ ଡରିବ ବୋଲି ମୁଁ ଚଷମାଟା ଟିକେ ପିନ୍ଧି ଦେଇଛି। କିନ୍ତୁ ଛାଡ଼, ସେ ଏତିକିରେ ବହୁତ ଡରି ଯାଇଥିବ ମୁଁ ଜାଣିଛି, ସେଥିପାଇଁ ଚଷମାଟାକୁ ଆମେ କାଢିଦେବା। ସୋ ଫାଇନାଲ ମୁଁ ଗୋଟେ କୋଶ୍ଚିନ୍ ଏଠି ତାକୁ କରିବାକୁ ଚାହୁଁଛି। ଭାଇ, ତମେ ତ ରୋଷ୍ଟ ଭିଡ଼ିଓ ନେଇ ଆସିଲ I love you two ଉପରେ, ଟୁଟୁ ନାୟକ ଉପରେ, ଠିକ ଅଛି, ମୋର କିଛି ଅବଜେକ୍ସନ ନାହିଁ। ତମେ ପୁରା ଭିଡ଼ିଓ ମୁଁ ତମର ଦେଖିଲି ପୁରା ଫାଷ୍ଟ ହେଲା ଯାଏ, ମତେ ପାଖାପାଖି 80% କି 90% ମତେ ସବୁ କଥା ତମର ଠିକ ଲାଗିଲା। କିନ୍ତୁ ତମେ ନିଜେ କହିଲ ତମେ I love you two ଦେଖିବାକୁ ଯାଇଥିଲ।
ଆଉ ଯେତେବେଳେ ମୁଁ ଟ୍ରେଲର ଦେଖିଲି, ମୁଁ ଏତିକି ସିଓର ହେଇଗଲି କି ମୁଁ ଏଇ ମୁଭିଟାକୁ ତ ମୋର 200-300 ଟଙ୍କା ଜମା ଖର୍ଚ୍ଚ କରିବିନି।
ଆଚ୍ଛା, ତମେ I love two ଦେଖିବାକୁ ଯାଇନ, ମାନେ ଦେଖ, ମୁଁ ନିଜେ କହୁନି ଭାଇ, ତମକୁ ନିଜେ, ମାନେ ତମେ ନିଜେ ନିଜ ପାଟିରେ କହିଲ। ଆଚ୍ଛା, ଯଦି ତମେ I love two ଦେଖିବାକୁ ଯାଇନଥିଲ, ତାହେଲେ ତମକୁ I love two ଉପରେ ରିଭ୍ୟୁ ଦେବାକୁ କିଏ କହିଲା? ମାନେ ସେଇ ଅଧିକାରଟା ତ ଖାଲି ମୋର ଥିଲା, ହଁ? ତମକୁ ସେ ଅଧିକାରଟା ଛଡେଇବା ପାଇଁ ଭାଇ ତମକୁ କିଏ କହିଲା, ମତେ ଟିକେ କହିଲ। ଆରେ ଭାଇ, ମୁଁ ମାନୁଛି ଟୁଟୁ ଭାଇଙ୍କର ଟିକେ ମୁଣ୍ଡ ଦୋଷ ଅଛି। ଆରେ ଭାଇ, ମୁଁ ସବୁବେଳେ କହୁଥିଲି ବୋଲି ତମେ କହିବ? ଆଉ କଣ କହିଲ ତମେ, କଣ କହିଲ? ମାନେ ସେ ଆଦିତ୍ୟକୁ ଆକ୍ଟିଂ ଜଣା ନାହିଁ।
ଆକ୍ଟିଂ ଟ୍ରେନିଂକୁ ଟିକେ ବେଶୀ ଗୁରୁତ୍ୱ ଦେବାର ଥିଲା।
ଫିଲ୍ମ ଦେଖିଥିଲ ତମେ? ଦେଖିଛ ତମେ ଫିଲ୍ମ? ମାନୁଛି ସେ ଗୀତରେ ଗୋଟାଏ ଏମିତି ଏମିତି ଟିକେ ନାଚି ଦେଇଛି। ମୁଁ ମାନୁଛି ତାର ଟୋଟାଲ ଫିଲ୍ମର ଏକ୍ସପ୍ରେସନ ଟୋଟାଲ ନିଲ୍ ଥିଲା, ଗୋଟିଏ ଏକ୍ସପ୍ରେସନରେ ଫିଲ୍ମ ସାରିଗଲା। ମୁଁ ସେ ସବୁ ମାନୁଛି, କିନ୍ତୁ ତମେ କାହିଁ କହିବ?
ଆଣ୍ଡ ଫିଲ୍ମ ରିଲିଜ ହେଇସାରିଲା ପରେ ଫିଲ୍ମର ଅବସ୍ଥା କ'ଣ ଆପଣମାନେ ତ ଜାଣିସାରିଥିବେ।
ନାଇଁ, ତମେ ଜାଣିଛ ଫିଲ୍ମ କେତେ ଜୋରରେ ଚାଲିଛି ଜାଣିଛ? ମୁଁ ନିଜେ ରାତି 9ଟା ବେଳେ ଯାଇଥିଲି ହଲ୍ ପାଖକୁ ଦେଖିବା ପାଇଁ।
ତ ଅବିକା ରାତି 9ଟା ଆଉ ହଲ୍ ବାହାରେ ମୁଁ ଠିଆ ହେଇଛି। ମାତ୍ର 10ଟା 12ଟା ଲୋକ ଆସିଛନ୍ତି ହଲ୍।
ଆରେ ଭାଇ, ମୋର ଏଠି କହିବାର ରିଜନ ଏଇଆ କି ଭାଇ, ମୁଁ ତ ପୋଲ୍ ଖୋଲୁଥିଲି ଖୋଲୁଥିଲି, ଲାଷ୍ଟକୁ ସବୁ ୟୁଟ୍ୟୁବର ମାନେ ବି ମିଶିକି ଏବେ ପୋଲ୍ ଖୋଲିବାକୁ ପୁରା ଲାଗିଗଲେଣି। କିନ୍ତୁ କ'ଣ କରିବା ଭାଇ, ଫିଲ୍ମ ଆଉ ବହୁତ ଶୀଘ୍ର ହଲ୍ ଉଠିବାକୁ ଯାଉଛି, କାହିଁକିନା ଭାଇ ହଲ୍ର ମାଟି ମାଡୁନାହାନ୍ତି ପବ୍ଲିକ ମାନେ। ତ ମୁଁ ଭାବୁଛି ଭୁବନେଶ୍ୱର ମୁଣ୍ଡା ବୋଧେ ମୋ ଭିଡ଼ିଓ ଯଦି ଦେଖିଥିବେ, ଷ୍ଟାର୍ଟିଂରେ ଟିକେ ଡରି ଯାଇଥିବ, କିନ୍ତୁ ଭାଇ ତମେ ଜମା ଡରନି। କିନ୍ତୁ ମୋର ଭାଇ ଗୋଟିଏ ତମ ସାଙ୍ଗରେ ଅବଜେକ୍ସନ ଥିଲା କି ଏଇଆ କି ଭାଇ, ତମେ ଯୋଉ ଥମ୍ବନେଲଟା ଭାଇ ବନେଇଛ, ସେଥିରେ ସେ ଯୋଉ ଫୁଲ ହାରଟା ଚଢେଇଛ, ତ ସେଇଟା ଟିକେ ମତେ ଭଲ ଲାଗିଲାନି ସିରିୟସଲି। ଆଉ ମତେ ଲାଗୁଛି କି ତମେ ବି ଟିକେ ଏଇଟା ଥିଙ୍କ କରିବ କି ଏଇ ଟାଇପର ଟିକେ ଭଲ ଲାଗୁନି, ସେଟା ଟିକେ ମାନେ ଟିକେ ବହୁତ ହି ସେଇ ଟାଇପର ଲାଗୁଛି। ବୁଝିପାରୁଛ ମୁଁ ଯାହା କହିବାକୁ ଚାହୁଁଛି? ତ ମୁଁ ଟ୍ରାଏ କରୁଛି ଯେ ତମେ ଚେଷ୍ଟା କର କି ସେ ଥମ୍ବନେଲଟାକୁ ପ୍ଲିଜ ଟିକେ ଚେଞ୍ଜ କରିଦିଅ, ଖାଲି ଫୁଲ ହାରଟା ଉଠେଇ ଦିଅ, ବାକି ଯାହା ଅଛି ଅଛି। ଆଉ ଅଲରେଡ଼ି ତମର ସେଇଟା ସେ ଭିଡ଼ିଓ ମାନେ ଅଲରେଡ଼ି ଭ୍ୟୁ ତ ପଳେଇଲାଣି, ସେଥିପାଇଁ ଅବିକା ତମେ ଥମ୍ବନେଲଟା ଚେଞ୍ଜ କରିଦେଇ ପାରିବ, ତ ଅବିକା କିଛି ଫରକ ପଡ଼ିବନି। ତ ମୁଁ ରିକ୍ୱେଷ୍ଟ କରିବି ଯେ ଏଇ ଗୋଟିଏ ଜିନିଷ କର, କାହିଁକିନା ଭାଇ ଯାହା ବଲେ ହିରୋ ହିରୋଇନଙ୍କର ବାପା ମା ମାନେ ଦେଖୁଥିବେ, ତ ସେଇ ଜିନିଷଟା ଟିକେ ଅଲଗା ଟାଇପର ଲାଗୁଛି। ତ ସେଥିପାଇଁ ମୁଁ ଚେଷ୍ଟା କରୁଛି ଯେ ଏଇ ଭିଡ଼ିଓ ମୁଁ କରିବାର ମକସଦ କେବଳ ଏଇ ଗୋଟିଏ ଜିନିଷ କି ଭାଇ ତମେ ସେ ଥମ୍ବନେଲଟାକୁ ଭାଇ ଚେଞ୍ଜ କରିଦିଅ। ଆଉ ମୋର ତମ ସହିତ କିଛି ପ୍ରୋବ୍ଲେମ ନାହିଁ ଭାଇ, ତମେ ଯାହା ଟୁଟୁ ଭାଇଙ୍କ ବିଷୟ କହିଛ ପୁରା ପରଫେକ୍ଟ କଥା କହିଛ। ତ ମୁଁ ରିକ୍ୱେଷ୍ଟ କରିବି, ଯଦି ଇଣ୍ଡଷ୍ଟ୍ରି ତମେ ଯିଏ ବି XYZ ଯିଏ ବି ନ୍ୟୁ କମର ଆସିବାକୁ ଚାହୁଁଛ, ତ ପ୍ରଥମେ ନିଜକୁ ଗ୍ରୁମ୍ କର, ନିଜେ ଫିଲ୍ କରିବ ଭିତରୁ କି ହଁ, ଏବେ ମୁଁ ସ୍କ୍ରିନ୍ ଉପରକୁ ଗଲେ ମୋତେ ପବ୍ଲିକ ଆକ୍ସେପ୍ଟ କରିବେ, ତାହେଲେ ହିଁ ତମେ ସ୍କ୍ରିନ୍ ଉପରକୁ ଆସ କି ଫିଲ୍ମ କର, ସିରିଏଲ କର, ମ୍ୟୁଜିକ୍ ଭିଡ଼ିଓ କର। ଭାଇ କେତେ ଜିନିଷ ଅଛି କରିବା ପାଇଁ, ତମେ ଆସ୍ତେ ଆସ୍ତେ ଅପ୍ ହେଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସିପାରିବ। ଡାଇରେକ୍ଟ ଫିଲ୍ମ ଆସିଲେ ଭାଇ ଯଦି ନଥିବ ଟ୍ୟାଲେଣ୍ଟ ନା, କେହି ବି ଆକ୍ସେପ୍ଟ କରିବେନି। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଭୁବନେଶ୍ୱର ମୁଣ୍ଡାଙ୍କ ପାଇଁ ଟିକେ ମେସେଜ ଥିଲା, ମୁଁ ଜାଣିଛି। ଥମ୍ବନେଲଟା ପ୍ଲିଜ ଟିକେ ଭାଇ ଚେଞ୍ଜ କରିଦବ। ତ ରହୁଛି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଯାହାକୁ ଭଲ ଲାଗିছে, ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଆସିବ ଧମାକେଦାର ରୋଷ୍ଟ ଭିଡିଓ, ଅପେକ୍ଷା କରିଥାଅ। Tata, bye bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.